ଆମର କ୍ଷିତିଶ ଭାଇ ପାଖକୁ ଯିବା। ବାହାଘର ସରିଛି, କୋଉଠି ବସିଛନ୍ତି? ନୂଆ ନୂଆ ବାହାଘର, ମୁହଁ ତଳକୁ କରିକିରି ବସିଛନ୍ତି। ଭାଇ, ଆମକୁ ଟିକେ ଡାକିଲନି ବି ଯୋଉ ବାହାଘରରେ। ଗୋଟେ କଥା କହୁଛି, କ୍ଷିତିଶ ଭାଇ ଆମକୁ ଡାକିଲେନି କିନ୍ତୁ ବାହାଘରରେ। କିନ୍ତୁ ବାହାଘରକୁ ଧୁମଧାମରେ ଆମେ ଦେଖିଛୁ, ସୋସିଆଲ ମିଡ଼ିଆରେ ଦେଖିଛୁ, ବହୁତ ଧୁମଧାମରେ। ଆକ୍ଚୁଆଲି କ'ଣ ଯେ ଆମେ ରହୁଛୁ କଲିକତାରେ, ଆମେ ଯାଇପାରିବୁନି, ଡାକିଲେ ବି ଯାଇପାରିନଥାନ୍ତୁ। ଏକ ତ ବହୁତ କମ୍ ଛୁଟି, 4 ଦିନ ଛୁଟି। ତ ଛୁଟି କେମିତି କଟିଲା, ବାହାଘର କେମିତି ହେଲା, 4ଟା ଦିନ କେମିତି କ'ଣ ବିତିଲା, ଟିକେ କ୍ଷିତିଶ ଭାଇକୁ ଟିକେ ପଚାରିବା। ଭାଇ।
ଜୟ ଜଗନ୍ନାଥ। ଭାଇ ମିଛ କଲେ ଡାକିନି, ଏତେ ଲୋକ ଆସିଲେ ଭାଇ ଡାକିବିନି? ଡାକିଦେଲି। ଭାଇ ଯେହେତୁ ଦୂରରେ ରହୁଛନ୍ତି, କୋଲକାତା, ୱେଷ୍ଟବେଙ୍ଗଲ, 4 ଦିନ ଛୁଟି, ତାଙ୍କର ବି ପରିବାର ଫ୍ୟାମିଲି ଅଛି, ବାଧ୍ୟ କଲିନି। କିଛି ନାହିଁ, ଗୋଟେ ବଢ଼ିଆ ଭୋଜି ଆମ ପାର୍ଟିରେ ଖୁବ୍ ଶୀଘ୍ର ହବ।
ହବ? ମୁଁ ବି ଶୁଣିଥିଲି ଭୋଜି ହବ ବୋଲି, କାହିଁକିନା ମୋର ସାଙ୍ଗଟେ କଲିକତାରେ ଜଣେ ସାଙ୍ଗଟେ କହୁଥିଲା, ସେ ଯାତ୍ରା ପାର୍ଟିରେ ନୁହଁ କିନ୍ତୁ ସେ କହୁଥିଲା କ୍ଷିତିଶ ଭାଇର ବାହାଘର ତ ଭୋଜି ତ ନିଶ୍ଚୟ ଦବ। ମୁଁ କହିଲି ହଁ ଦବ, ନିଶ୍ଚୟ ଦବ। ତାହେଲେ ସତରେ?
ନିଶ୍ଚୟ ହବ, କାରଣ ଆମର ସବୁ ଯେତିକି ମେନ୍ କଥା, ଆମ କଳାକାର ତ କିଛି ଯାଇଛନ୍ତି, ମୋର ଯେଉଁ ଭାଇମାନେ ଅଛନ୍ତି, ଆମ ଯେଉଁ କାମ କରୁଛନ୍ତି ଶ୍ରମିକ ଭାଇମାନେ, ସିଏ ଖାଇବା ଦରକାର। ତାଙ୍କ ପାଇଁ ସ୍ପେଶାଲ ମଟନ୍ ହବ, ଗୋଟେ ମଜାମସ୍ତି ହବ, ଗୋଟେ ବାଜା ବଜା ନାଚିବା ଭାବିଛି। ଖୁବ୍ ଶୀଘ୍ର ହବ, ଏଇ 2ଟା କ୍ୟାମ୍ପ ଭିତରେ କରିବା ଆଉ।
ଆଚ୍ଛା, ଆମ ବାହାଘରରେ ବା ରିସେପସନରେ ସବୁ କିଏ କିଏ ସବୁ ଯାଇଥିଲେ କଳାକାର ଆମର ଯାତ୍ରା ସିଂହ ବାହିନୀର?
ସେମାନେ ପ୍ରାୟ ସବୁ ଯାଇଥିଲେ। ଭାଇ ପିସୁ ଭାଇ ଯାଇଥିଲା, ବବୁଲୁ, ପିଙ୍କି, ଆଉ ଧଡ଼ିଆନା, ଜଗନାଇ, କୁନାଇ, ଅନିମା ବା ଚିତ୍ତ, ପ୍ରାୟ ସବୁ ଯାଇଥିଲେ। କୁନା ସାରେ।
ବାବୁ ବି ଯାଇଥିଲେ?
ହଁ, ବାବୁ ତ ସ୍ପେଶାଲ, ଆଉ ବାବୁଙ୍କ ପାଇଁ ବାହାଘର ମାନେ ଗୋଟେ ସ୍ପେଶାଲ ହେଇ ରହିବ।
ଆଚ୍ଛା, ଆଉ ଅଲଗା ପାର୍ଟିରୁ କିଏ ଆସିଥିଲେ?
ନାଇଁ, ଅଲଗା ତ ସବୁ ଦୂରରେ ଥିଲେ, କିଏ ଆସିନଥିଲେ, ସେଇଟା ଦୁଃଖ କଥା। ନହେଲେ ପାଖରେ ଥିଲେ ପ୍ରାୟ ସେ ବୋଧେ ଆହୁରି 500 ଲୋକ ଅଧିକ ହେଇଥାନ୍ତେ। ବୋଧେ ଭୋଜିରେ ପ୍ରସେସନ 800 ଲୋକ ହେଇଥିଲେ, ମାନେ ବରଯାତ୍ରୀ। ହଁ, କାଲି ଆଉ ଭୋଜିରେ 8000 ଲୋକ ହେଇଛନ୍ତି। ହଁ।
ଯାହା ହଉ, ଧୁମରେ ହେଇଛି।
ହେଇଛନ୍ତି। ହଁ, ଧୁମରେ ହେଇଛି। ଧନ୍ୟବାଦ ଦେବି ମୋ ଗାଁ ଭାଇମାନଙ୍କୁ, ମୋ ସାଙ୍ଗସାଥିମାନଙ୍କୁ, ଯେ ପୁରା ଯୋଉ ଥିଲା ଟେନସନ୍ ଥିଲା କାଳେ କ'ଣ କି ଡିଷ୍ଟର୍ବ, କିଛି ନାହିଁ, ପୁରା ଶାନ୍ତି ଶୃଙ୍ଖଳା।
ହେଇଛି।
କିଛି ନାହିଁ, ଭଲ ଆକାରରେ। ଟେଣ୍ଟ ବାଲା ଯୋଉ ଆମର ଟେଣ୍ଟ ଦେଇଥିଲେ ଶ୍ରୀଧର ଭାଇ, ଝାଡ଼େଶ୍ୱର ଟେଣ୍ଟ, ବଢ଼ିଆ ସୁନ୍ଦର ଟେଣ୍ଟ ମାରିଥିଲେ, ଆପଣ ଦେଖୁଥିବେ। ସବୁ ବିଭାଗ ରୋଷେଇ କତୁରୁ ଆରମ୍ଭ କରି ଯେତିକି ସବୁ ପ୍ରକାର ମାନେ ପ୍ରପର ମାନେ ଜଗିଛନ୍ତି କ'ଣ ନା ଭାଇର ବାହାଘର, ଯଦି ବହୁତ ଦୂର ଦୂରାନ୍ତ ଲୋକ ଆସିବେ, ଆସିଥିଲେ।
କଳାକାର ମାନେ ଆସିଛନ୍ତି।
ବହୁତ ଦୂରରୁ ଭଲ ମୋର ଯେତେ ଫ୍ୟାନ, ଦେବଗଡ଼ ଲୋକ ଆସିଥିଲେ, ଅନୁଗୁଳ ଆସିଥିଲେ, ସମ୍ବଲପୁର, ବରଗଡ଼, ମାନେ ପ୍ରାୟ 20ଟା ଡିଷ୍ଟ୍ରିକ୍ଟ ଲୋକ, ମାନେ ମୋ ଭଲ ପାଇବା ଯିଏ ଭାଇମାନେ ସବୁ ଆସିଥିଲେ।
ମାନେ କଳାକାର ତ କଳାକାର, ଫ୍ୟାନ ମାନେ, ଦର୍ଶକ ମାନେ ବି ଆମର କ୍ଷିତିଶ ଭାଇ ତାଙ୍କର ଭଲ ପାଇବା ଏତେ ଯେ ଦର୍ଶକ ମାନେ ବି ବହୁତ ଦୂର ଦୂର ବାଟରୁ ଆସିଥିଲେ, ବହୁତ ଦୂର।
ଗଞ୍ଜାମରୁ ଆସିକି ପିଲା ବୋଧେ 20-25 ଜଣ ମା ତାରିଣୀ ଦର୍ଶନ ପାଖରେ ସେଠି 50 କିଲୋମିଟର ଆସି ପୂର୍ବ ଦିନ ଦର୍ଶନ କରି ହୋଟେଲରେ ରହି ମୋ କତିକି ଆସିଲେ। ତାଠୁ ଆଉ ଭଲ ପାଇବା କିଛି ନାହିଁ। ବହୁତ ଆମ ରାସ୍ତା ସେପଟେ ଘାଟ ବହୁତ ଖରାପ, ମାନେ ଇଣ୍ଟେରିୟର ଏରିଆ ହେଇଯାଉଛି, ତଥାପି ବହୁତ ବାଧାବିଘ୍ନ ସତ୍ତ୍ୱେ ପ୍ରାୟ ରାତି 12ଟା 12:30 ପର୍ଯ୍ୟନ୍ତ ଯାଇ ପହଞ୍ଚିଥିଲେ। ସେଇଟା ଗୋଟେ ବଡ଼ କଥା। ଆଉ ଦୁଃଖ ଟିକେ ରହିଗଲା, ମୋ ବୋଉ ଦେହଟା ଟିକେ ଖରାପ ହେଇଗଲା ହଠାତ୍ ରାତିରେ, ସେ ଆସିପାରିଲାନି ଷ୍ଟେଜକୁ, ସେଇଟା ବହୁତ ମନ ଦୁଃଖ ହେଲା। ନହେଲେ ଆଉ ପ୍ରାୟ ସବୁ ଖୁସି, ସବୁ ଖୁସି ଖୁସି।
ଆମେ ବି ବହୁତ ଖୁସି। ତ ଆମେ ଅପେକ୍ଷା କରୁଛୁ ଆମେ ଭୋଜିଟା କେବେ ପାଇବୁ ଏଇ ଆମର ଯାତ୍ରା ସିଂହବାହିନୀ ପାର୍ଟିରେ।
ନିଶ୍ଚୟ ଭୋଜି ହବ। ହେଲେ ଟେନସନ୍ ଭିତରେ ଟିକେ ଅଛି ନା, ସବୁ କାମ ଫାମ ତୁଲେଇ ଦେଇ ଏବେ ଯିବା ଆସିବା କରିବାକୁ ପଡ଼ିବ ସପ୍ତମଙ୍ଗଳା ପର୍ଯ୍ୟନ୍ତ। ସରିଲା ପରେ ନେକ୍ସଟ କାମ ଭଦ୍ରକରେ ହେଇପାରିବନି, ତାହେଲେ ବୁଧବାର ଦେଖି, କାରଣ ବୁଧବାର ସବୁ ଖାଇବେ କରିକି ବସିକି ଗୋଟେ ରୋଳା ହବ ଆଉ।
ଓକେ ଭାଇ, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଇମ୍ପୋର୍ଟାଣ୍ଟ କଥା।
ଇମ୍ପୋର୍ଟାଣ୍ଟ କଥା।
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ନୂଆ ନୂଆ ବାହାଘର ହେଇଛି, ପୁରା ଘରେ ସୁନ୍ଦରୀ ସ୍ତ୍ରୀଟେ ଅଛନ୍ତି, କେମିତି ଛାଡ଼ିକି ପଳେଇ ଆସିଲେ ଯାତ୍ରାକୁ? ମାନେ ଇଚ୍ଛା ହେଲା ଆସିବା ପାଇଁ।
ଇଚ୍ଛା ମେଟର ନୁହେଁ, ଶୁଣନ୍ତୁ, ତାର ତ ଭାଇ ମନ ଅଛି, ଆମର ମନ ଅଛି, ଘରେ ବି ମନ ଦୁଃଖ କରୁଥିଲେ ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ତୁ କ'ଣ ଯାତ୍ରା କଥା ପଳେଇବୁ? ଯେଉଁ ଯାତ୍ରା ମୋତେ ପରିଚୟ ଦେଇଛି, ଏ ଯେଉଁ ହାଇଲାଇଟ୍ ହେଲେ, ଏ ଯେଉଁ ବାହାଘର ଆୟୋଜନ କାହା ପାଇଁ? ଯାତ୍ରା। ତାକୁ ଇଗ୍ନୋର କରିହେବ କି? ଆଗେ ଯାତ୍ରା ହେବାକୁ ପଡ଼ିବ, ଫ୍ୟାମିଲି ଦେଖାଯାଉଛି। ଯାତ୍ରା ପାଇଁ ଏତେ ବଡ଼ କଥା, ଯାତ୍ରା ପାଇଁ ସେ ମୁଁ ପାଇଛି, ଯାତ୍ରାରୁ ସେ ମୋତେ ପାଇଛି।
ଯାତ୍ରା, ତାପରେ ଦର୍ଶକ।
ଦର୍ଶକ, ହଁ, ସେଇ ଯାତ୍ରା ଯୋଗୁରୁ ଦର୍ଶକ ଆସିଲେ, ମୁଁ ଦେଖିଲେ, ଭଲ ପାଇବା ଦେଲେ, ଏତେ ବଡ଼ ଆୟୋଜନ। ପ୍ରଥମ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଭଲ ପାଇବାଟା ହିଁ ଯାତ୍ରାରୁ ହେଇଛି। ହଁ।
ଆରେ, ଭଲ ପାଇବାଟା କୋଉଠୁ ହେଲା? ଯାତ୍ରା।
ଯାତ୍ରାରୁ। ଆଉ ହଁ, ସେ ମୁଁ ଜାଗା ଯେତେବେଳେ ଥାଏ ସେ ଦର୍ଶକ, ସେ ଛୋଟ ଆସିଥାଏ ବେଙ୍ଗଲୋରୁ ଚାକିରିରୁ, ଏଇଠୁ ଆମର ଇନଷ୍ଟାଗ୍ରାମର କଥାବାର୍ତ୍ତା, ଏଇଠୁ ଭଲ ପାଇବା ତାକୁ। ସିଏ ବି ଗୋଟେ କଣ୍ଡିସନ କରିଛି, ସବୁ ଘରେ ଯାତ୍ରା କେବେ ଛାଡ଼ିବନି କି ଯାତ୍ରା କେବେ ଇଗ୍ନୋର କରିବନି।
ଜୟ ଯାତ୍ରା, ଜୟ ଯାତ୍ରା।